ଇସ୍ରାଏଲ ସହ ଯୁଦ୍ଧବିରତି ବଢ଼ାଇବାକୁ ଚାହୁଁଛି ହମାସ। ଚାରିଦିନିଆ ଅସ୍ତ୍ରବିରତି ଚୁକ୍ତିର ତୃତୀୟ ଦିନରେ ପାଲେଷ୍ଟାଇନର ଆତଙ୍କବାଦୀ ସଂଗଠନ ଇସ୍ରାଏଲି ଆମେରିକୀୟ ଯୁବତୀଙ୍କ ସମେତ ଆଉ 17 ଜଣ ବନ୍ଧକଙ୍କୁ ମୁକ୍ତ କରିଛି। ଏହାପରେ ହମାସ ରବିବାର ଯୁଦ୍ଧବିରତିର ଅବଧି ବଢ଼ାଇବାକୁ ଚାହୁଁଥିବା କହିଛି। ହମାସ କହିଛି ଯେ ଯଦି ଇସ୍ରାଏଲ ପାଲେଷ୍ଟାଇନର ଅଧିକ କଏଦୀଙ୍କୁ ମୁକ୍ତ କରିବା ପାଇଁ ଗମ୍ଭୀର ପ୍ରୟାସ କରେ, ତେବେ ଯୁଦ୍ଧବିରତିକୁ ବୃଦ୍ଧି କରାଯାଇପାରେ। ଅସ୍ଥାୟୀ ଯୁଦ୍ଧବିରତି ମଧ୍ୟରେ ଇସ୍ରାଏଲ ବିମାନ ଗାଜାରେ ହମାସର 5 ଜଣ ବରିଷ୍ଠ କମାଣ୍ଡରଙ୍କୁ ନିପାତ କରିଛି। ବାଇଡେନଙ୍କ ସହିତ ଆଲୋଚନା ବେଳେ ନେତାନ୍ୟାହୁ କହିଛନ୍ତି, ଅସ୍ଥାୟୀ ଯୁଦ୍ଧବିରତି ଶେଷ ହେବା ପରେ ଇସ୍ରାଏଲ ପୂରା ଶକ୍ତି ସହିତ ଗାଜାରେ ନିଜର ସାମରିକ ଅଭିଯାନ ଆରମ୍ଭ କରିବ। ହେଲେ ହମାସ ପଣବନ୍ଦୀଙ୍କୁ ମୁକ୍ତ କରିବା ଆଳରେ ନୂଆ ଯୋଜନା କରୁଥାଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ତେଣୁ ନେତାନ୍ୟାହୁ ମଧ୍ୟ ମୁକାବିଲା ପାଇଁ ନୂଆ ଯୋଜନା କରୁଥିବା ସୂଚନା ଅଛି। ଇସ୍ରାଏଲ ସହ ଯୁଦ୍ଧବିରତି ବଢ଼ାଇବାକୁ ଚାହୁଁଛି ହମାସ। ଚାରିଦିନିଆ ଅସ୍ତ୍ରବିରତି ଚୁକ୍ତିର ତୃତୀୟ ଦିନରେ ପାଲେଷ୍ଟାଇନର ଆତଙ୍କବାଦୀ ସଂଗଠନ ଇସ୍ରାଏଲି ଆମେରିକୀୟ ଯୁବତୀଙ୍କ ସମେତ ଆଉ 17 ଜଣ ବନ୍ଧକଙ୍କୁ ମୁକ୍ତ କରିଛି। ଏହାପରେ ହମାସ ରବିବାର ଯୁଦ୍ଧବିରତିର ଅବଧି ବଢ଼ାଇବାକୁ ଚାହୁଁଥିବା କହିଛି। ହମାସ କହିଛି ଯେ ଯଦି ଇସ୍ରାଏଲ ପାଲେଷ୍ଟାଇନର ଅଧିକ କଏଦୀଙ୍କୁ ମୁକ୍ତ କରିବା ପାଇଁ ଗମ୍ଭୀର ପ୍ରୟାସ କରେ, ତେବେ ଯୁଦ୍ଧବିରତିକୁ ବୃଦ୍ଧି କରାଯାଇପାରେ। ଅସ୍ଥାୟୀ ଯୁଦ୍ଧବିରତି ମଧ୍ୟରେ ଇସ୍ରାଏଲ ବିମାନ ଗାଜାରେ ହମାସର 5 ଜଣ ବରିଷ୍ଠ କମାଣ୍ଡରଙ୍କୁ ନିପାତ କରିଛି। ବାଇଡେନଙ୍କ ସହିତ ଆଲୋଚନା ବେଳେ ନେତାନ୍ୟାହୁ କହିଛନ୍ତି, ଅସ୍ଥାୟୀ ଯୁଦ୍ଧବିରତି ଶେଷ ହେବା ପରେ ଇସ୍ରାଏଲ ପୂରା ଶକ୍ତି ସହିତ ଗାଜାରେ ନିଜର ସାମରିକ ଅଭିଯାନ ଆରମ୍ଭ କରିବ। ହେଲେ ହମାସ ପଣବନ୍ଦୀଙ୍କୁ ମୁକ୍ତ କରିବା ଆଳରେ ନୂଆ ଯୋଜନା କରୁଥାଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ତେଣୁ ନେତାନ୍ୟାହୁ ମଧ୍ୟ ମୁକାବିଲା ପାଇଁ ନୂଆ ଯୋଜନା କରୁଥିବା ସୂଚନା ଅଛି।